ବନବାସୀଙ୍କୁ ପ୍ରକୃତି ଦେଇଛି ବଞ୍ଚିବାର ବହୁ ସାଧନ। ଜଙ୍ଗଲଜାତ ଦ୍ରବ୍ୟ ସାଙ୍ଗକୁ ଫଳମୂଳ ଆଦି ସଂଗ୍ରହ କରି ନିଜେ ଖାଇଥାନ୍ତି ଏବଂ ବଳକା ହାଟ ବଜାରରେ ବିକି ତେଲ ଲୁଣ କିଣି ପରିବାର ଗୁଜୁରାଣ ଚଳାଇଥାନ୍ତି। ସେଥିରୁ କେନ୍ଦୁ ଅନ୍ୟତମ। ଖରାଦିନରେ କେନ୍ଦୁ ସେଭଳି ଆଦିବାସୀଙ୍କ ପାଇଁ ପାଲଟିଯାଏ ଜୀବିକା। କେନ୍ଦୁର ସ୍ୱାଦ ନିଆରା। ବିଶେଷ କରି ବଣ ଜଙ୍ଗଲରେ କେନ୍ଦୁ ଗଛ ହୋଇଥାଏ। ଏହାକୁ ବନବାସୀ ବଣ ଜଙ୍ଗଲ ବୁଲି ସଂଗ୍ରହ କରି ବିକିକି ଚଳିଥାନ୍ତି।
କେନ୍ଦୁ ସେଇ ଯାଉଁ ପାହାଡ଼କୁ, କେନ୍ଦୁ ପାଡ଼ିକିରି ଆଣୁ ଘରକୁ। ଘରକୁ ଆଣିଲା ପରେ କେନ୍ଦୁଝର ପଳେଇ ଆସୁଛୁ ଆଉ ବିକତେ। ସେମିତି ହେଉଛି କେନ୍ଦୁ ଖାଞ୍ଜିଟା କଣ୍ଢି 300 200 ଏମିତି ବିକ୍ରି କରୁ, ନେଇକିରି ତେଲ ଲୁଣ କିଣୁଛୁ ଆଉ ଘର ପରିବାର ଚଳଉଛୁ। ଗାଡ଼ି ଭଡ଼ା ଦେଇକିରି ସେଇ 300 400 ଏମିତି ପାଉଛୁ ଆଉ।
କେନ୍ଦୁ ରହିଛି ଯାହାଙ୍କ ମସ୍ତକରେ ଶିବ, ଏବଂ କେନ୍ଦୁ ହେଉଛି ଏକ ଜନପ୍ରିୟ ଫଳ, ଯେଉଁ ଫଳକୁ ଚାଷ କରିବାକୁ ପଡ଼େ ନାହିଁ। ଜଙ୍ଗଲରେ ସ୍ୱତଃପ୍ରବୃତ୍ତ ଭାବେ ସେ ଗଛ ବଢ଼େ, ପ୍ରକୃତି ରାଣୀ ବର୍ଷାର ଇଏରେ ବଢ଼େ ଏବଂ ମାର୍ଚ୍ଚରୁ ମେ ପର୍ଯ୍ୟନ୍ତ ସାଧାରଣତଃ ଏଇ ଯେଉଁ ଫଳ ହୁଏ ଅତି ମାନେ ଆକର୍ଷଣ ରଖେ। ସାଧାରଣ ସବୁ ବର୍ଗର ଯେଉଁମାନେ ଅଛନ୍ତି ଲୋକ, ତାକୁ କେନ୍ଦୁ ଅତି ପସନ୍ଦ। ଏଣୁ କେନ୍ଦୁ ସହିତ କେନ୍ଦୁଝରର ନାମକରଣ ମଧ୍ୟ ଏକ ପ୍ରକୃତି ଭିତ୍ତିକ ଏବଂ ଆଧ୍ୟାତ୍ମିକତା ଭିତ୍ତିକ ବୋଲି ମୋର ମନେ ହୁଏ।
କେନ୍ଦୁଝର ଜିଲ୍ଲାରେ ବିଶେଷ କରି ଆଦିବାସୀ, ଭୂଇଁଆ ଓ ଜୁଆଙ୍ଗ ସମ୍ପ୍ରଦାୟର ମହିଳାମାନେ କେନ୍ଦୁ ବିକ୍ରି କରିଥାନ୍ତି। ସକାଳୁ ଅପରାହ୍ନ ଯାଏଁ କେନ୍ଦୁର ପସରା ଧରି ରାସ୍ତା କଡ଼ରେ ଗ୍ରାହକଙ୍କୁ ଅପେକ୍ଷା କରନ୍ତି। ବିକ୍ରି ହୁଏ ମାତ୍ର ଖୁବ୍ କମ୍ ଦରରେ। ପାହାଡ଼ିଆ ବନବାସୀଙ୍କ ପାଇଁ ସେପରି କୌଣସି ସ୍ୱତନ୍ତ୍ର ବଜାର ବ୍ୟବସ୍ଥା ନଥିବାରୁ ବାଧ୍ୟ ହୋଇ କମ୍ ମୂଲ୍ୟରେ କେନ୍ଦୁ ବିକ୍ରି କରନ୍ତି ବନବାସୀ।
କେନ୍ଦୁ ହେଉଛି କେନ୍ଦୁଝରର ସବୁଠୁ ଶ୍ରେଷ୍ଠ ଜିନିଷ ହେଉଛି କେନ୍ଦୁ। ତେଣୁ କେନ୍ଦୁ ଖାଇଲେ ବହୁତ ଭଲ ଆଉ ଏହା ଶରୀର ପାଇଁ ବହୁତ ଭଲ। ଆଉ ଆମର ମାଉସୀମାନେ ଏହି ସମୟରେ ଆଣିଥାନ୍ତି। ଆମେ ବର୍ଷ ତମାମ ୱେଟ୍ କରିଥାଉ କେନ୍ଦୁ ଖାଇବା ପାଇଁ, ଆଉ ବର୍ଷରେ ଥରେ ମିଳୁଥିବା ହେତୁ ଆମକୁ ବହୁତ ଖୁସି ଲାଗୁଛି ଆଜି କେନ୍ଦୁ ଖାଇବା ପାଇଁ। ମୂଲ୍ୟ ବହୁତ କମ୍ ଅଛି ମୋତେ ଫିଲ୍ ହେଉଛି, ଯାହା ଅନ୍ୟ ଯଦି ଅନ୍ୟ ଆମେ ଜିନିଷ ଦେଖିବା ତା ତୁଳନାରେ ବହୁତ କମ୍ ଅଛି। ବହୁତ ଅଳ୍ପ ଟଙ୍କାରେ ଆମକୁ ବହୁତ ଜିନିଷ ମିଳିଯାଉଛି, ଯେଉଁଟାକି ଠିକ୍ ପ୍ରାପ୍ୟ ନୁହେଁ ମୋତେ ଫିଲ୍ ହେଉଛି। ଆଉ
ଏଇଟା ସମସ୍ତଙ୍କର ଅତି ପ୍ରିୟ ଫଳ ଗୋଟେ, ଆଉ ସମସ୍ତେ ଇଚ୍ଛା କରନ୍ତି, ଆଗ୍ରହ କରନ୍ତି, ଗୋଟେ ନୂଆ ଫଳ ହିସାବରେ ସମସ୍ତେ କିଣିବେ, ଖାଇବେ। ଆଉ ଅତି ଭଲ ଭଲ ବୋଲି ଲୋକ ନେଉଛନ୍ତି। ଆଉ ବର୍ଷକରେ ତ ଥରେ ମିଳେ, ଆଉ 12 ମାସ ସାରା ତ ମିଳେନି। ଏଇଟା ତ ବର୍ଷକରେ ଥରେ ଆସେ, ଯେଉଁଟାକି ସମସ୍ତେ ଆଗ୍ରହ କରିକି ନିଅନ୍ତି। ଆଉ ଭାଗ 20 ଟଙ୍କା ହିସାବରେ ବିକ୍ରି କରାହେଉଛି, ଆଉ ଚଉପତି ଭାଗ ହିସାବରେ। ଆଉ
କେନ୍ଦୁଝର ଜିଲ୍ଲାର ଏହି କେନ୍ଦୁକୁ ନେଇ ଅନେକ ରୋଚକ କାହାଣୀମାନ ରହିଥିବା ବେଳେ କେନ୍ଦୁ ଗଛ ମୂଳେ ଝରଣା ପ୍ରବାହିତ ହେଉଥିବାରୁ ଏହି ପ୍ରାଚୀନ ଭୂଖଣ୍ଡର ନାଁ କେନ୍ଦୁଝର ହୋଇଥିବା ଲୋକମୁଖରୁ ଶୁଣାଯାଏ। ମାତ୍ର କ୍ରମାଗତ ଭାବେ ଜଙ୍ଗଲ ଧ୍ୱଂସ ହେବା କାରଣରୁ କେନ୍ଦୁ ଗଛ ଏବେ ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି। ଫଳରେ ଖରାଦିନେ କେନ୍ଦୁ ବିକ୍ରି କରି ଚଳୁଥିବା ବନବାସୀଙ୍କ ଜୀବନ ଜୀବିକା ପ୍ରଭାବିତ ହେଉଛି।
କେନ୍ଦୁ ଏକ ସ୍ୱାଦିଷ୍ଟ ଫଳ ହୋଇଥିବାରୁ ଏହା ଉଭୟ ପାଟି ଓ ପେଟ ପାଇଁ ହିତକର ବୋଲି ଏହାର ଆକର୍ଷଣ ଯଥେଷ୍ଟ ବେଶୀ। ବଜାରରେ ମିଳୁଥିବା ଦାମିକା ଫଳଠାରୁ ଅପେକ୍ଷାକୃତ ଶସ୍ତାରେ ମିଳୁଥିବା ଏହି କେନ୍ଦୁ ଏକ ନିର୍ଦ୍ଦିଷ୍ଟ ସମୟରେ ମିଳୁଥିବାରୁ ଏହାକୁ ସରକାରଙ୍କ ତରଫରୁ ସଂରକ୍ଷିତ ରଖିବା ସହ ବଜାର ବ୍ୟବସ୍ଥା ହୋଇପାରିଲେ ବନବାସୀଙ୍କ ରୋଜଗାର ବଢ଼ିପାରିବ। କେନ୍ଦୁଝରରୁ କ୍ୟାମେରା ପର୍ସନ ସତ୍ୟବାନଙ୍କ ସହ ଅଭିମନ୍ୟୁ ରାଉତ, ଅର୍ଗସ୍ ନ୍ୟୁଜ୍।